ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଜ୍ୟସରକାରଙ୍କ ଫୋକସରେ ପଶ୍ଚିମ। ଆଜି ରାଉରକେଲା ଗସ୍ତ କରି ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ସହ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ସେଥିପାଇଁ ପ୍ରସ୍ତୁତି ଶେଷ ହୋଇଛି। ଗ୍ରାଉଣ୍ଡରେ ପ୍ରସ୍ତୁତି ସମୀକ୍ଷା କରିଛନ୍ତି ବରିଷ୍ଠ ପଦାଧିକାରୀ। ଆଜି ଦିନ 11:30ରେ ବିପିୟୁଟି ପରିସରରେ ହେବାକୁ ଥିବା କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ର ବିକାଶ ପାଇଁ 4800 କୋଟିର ପ୍ରକଳ୍ପ ଭେଟି ଦେବେ ନବୀନ। ସେଥିମଧ୍ୟରେ 834 କୋଟି 23 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ପ୍ରକଳ୍ପର ଲୋକାର୍ପଣ ଏବଂ 3958 କୋଟି 76 ଲକ୍ଷ ଟଙ୍କା ପ୍ରକଳ୍ପର ଶିଳାନ୍ୟାସ କରିବେ। ହକିର ଏନ୍ତୁଡ଼ିଶାଳ ରାଉରକେଲାରେ ହେବ ଦେଶର ସର୍ବବୃହତ୍ ହକି ଷ୍ଟାଡିୟମ। ଏଥିସହ ସହରରେ ସାଇନ୍ସ ପାର୍କ ଏବଂ ପ୍ଲାନେଟୋରିୟମ, ପାନପୋଷ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ, ରାସ୍ତା, ପାନୀୟ ଜଳ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ ହେବ। ସୁନ୍ଦରଗଡ଼ର 17ଟି ବ୍ଲକରେ 17ଟି ଆଷ୍ଟ୍ରୋଟର୍ଫ ହେବ। 12 କୋଟି ବ୍ୟୟରେ ପାନୀୟ ଜଳ ପ୍ରକଳ୍ପ ଏବଂ 351 କୋଟି ବ୍ୟୟରେ 11ଟି ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ଆରମ୍ଭ ହେବ। ଗାଁରେ ପାନୀୟ ଜଳ ଯୋଗାଣ ପାଇଁ ଖର୍ଚ୍ଚ ହେବ 1599 କୋଟି। 10ଟି କସ୍ତୁରବା ଗାନ୍ଧୀ ଆବାସିକ ବାଳିକା ବିଦ୍ୟାଳୟ ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟର 17ଟି ଛାତ୍ରନିବାସ ଏବଂ 16ଟି ଛାତ୍ରୀନିବାସ ପାଇଁ ହେବ ଶିଳାନ୍ୟାସ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ପ୍ରଶାସନ ଏବଂ ପୋଲିସ ପକ୍ଷରୁ ପ୍ରସ୍ତୁତି ସରିଛି। ଗସ୍ତ ବେଳେ ମୁତୟନ ରହିବେ 35 ପ୍ଲାଟୁନ୍ ପୋଲିସ ଫୋର୍ସ। ଝଲସିବ ଶ୍ରୀକ୍ଷେତ୍ର ପୁରୀ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ 800 କୋଟି ଟଙ୍କାର ଶ୍ରୀମନ୍ଦିର ଐତିହ୍ୟ କରିଡର ଚିଠା ପ୍ରସ୍ତାବ ଅନୁମୋଦନ ଲାଭ କରିଛି। ଏଥିସହିତ ଏହାର ରୂପରେଖ ପ୍ରକାଶ ପାଇଛି। ଜୁନ୍ 1ରୁ ଆରମ୍ଭ ହେବ ଶ୍ରୀମନ୍ଦିର ଐତିହ୍ୟ କରିଡରର ନିର୍ମାଣ କାର୍ଯ୍ୟ। ଶ୍ରୀମନ୍ଦିର ପରିଚାଳନା କମିଟିର ଅନୁମୋଦନ ମିଳିଥିଲେ ମଧ୍ୟ ଫେବୃଆରୀ 28 ତାରିଖ ସୁଦ୍ଧା ରାଜ୍ୟ ସରକାର, ଜାତୀୟ ସ୍ମାରକୀ ପ୍ରାଧିକରଣ, ଏଏସ୍ଆଇ ଏବଂ ପିକେଡିଏ ଠାରୁ ନିଆଯିବ ଅନୁମୋଦନ। 0ରୁ 75 ମିଟର ମଧ୍ୟରେ 9 ଭାଗରେ ବିଭକ୍ତ କରାଯିବ। 55ରୁ 75 ମିଟର ମଧ୍ୟରେ ସଟଲ ଲେନ୍ କରାଯିବ। ବ୍ୟାଟେରୀ ଚାଳିତ ଗାଡ଼ିରେ ଭକ୍ତ ଐତିହ୍ୟ କରିଡର ଚାରିପଟେ ପ୍ରଦକ୍ଷିଣ କରିପାରିବେ। ତେବେ ସ୍କାନିଂ ବ୍ୟାଗେଜ, ଆରକ୍ଷୀ ସେବା କେନ୍ଦ୍ର, ଏଟିଏମ୍, ସ୍ୱାସ୍ଥ୍ୟ ସେବା କେନ୍ଦ୍ର କରାଯିବ। ସାଂସ୍କୃତିକ ମଣ୍ଡପ ନିର୍ମାଣ କରାଯିବ। ନୀଳଚକ୍ର ଦର୍ଶନ ସହ ସଂକୀର୍ତ୍ତନରେ ସାମିଲ ହୋଇପାରିବେ। ଭଜନ ମଣ୍ଡପ ବ୍ୟବସ୍ଥା ସହ ମଠ ମନ୍ଦିରର ହେବ ପୁନର୍ବିକାଶ। ବଡ଼ଛତା ମଠ ଏବଂ ଛାଉଣି ମଠକୁ ସମ୍ପୂର୍ଣ୍ଣ ପଥରରେ ନିର୍ମାଣ କରାଯିବ। ଶ୍ରୀମନ୍ଦିରର ସୁରକ୍ଷା ଏବଂ ଭକ୍ତଙ୍କ ସୁରକ୍ଷା ଉପରେ ବ୍ୟାପକ ବ୍ୟବସ୍ଥା କରାଯିବ। ସ୍ୱତନ୍ତ୍ର କ୍ଲକ୍ ରୁମ୍ କରାଯିବ। ଭକ୍ତମାନେ ସେଠାରେ ବ୍ୟାଗ୍, କ୍ୟାମେରା ରଖିପାରିବେ। ନିରାପତ୍ତା ଦୃଷ୍ଟିରୁ ବ୍ୟାଗେଜ ସ୍କାନିଂ ବ୍ୟବସ୍ଥା କରାଯିବ। ସିଂହଦ୍ୱାର ପାଖରେ 6000 ଭକ୍ତଙ୍କ ପାଇଁ ହେବ ସ୍ୱତନ୍ତ୍ର ଧାଡ଼ି ବ୍ୟବସ୍ଥା।
800 କୋଟି ଟଙ୍କାର ଅନୁମୋଦନ ସିର୍ଫ ଏହି ପ୍ରକଳ୍ପ ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ଦିଆଯାଇଥିଲା। ତାପରେ ଓଡ଼ିଶା ସରକାରଙ୍କର କ୍ୟାବିନେଟ୍, ମାନ୍ୟ ମୁଖ୍ୟମନ୍ତ୍ରୀ ଗୋଟେ ଅନୁମୋଦନ କରିଥିଲେ କି ଯାହା ଜମିନ ଅଧିଗ୍ରହଣ କରାଯାଇଛି ଏହି ପ୍ରକଳ୍ପ ପାଇଁ, ସେ ସବୁ ଜମି ମହାପ୍ରଭୁଙ୍କ ନାଁରେ ଲିପିବଦ୍ଧ କରାଯିବ। ଏ ଦୁଇଟା ଜିନିଷ ପାଇଁ ଓଡ଼ିଶା ସରକାରଙ୍କୁ ଆଜି ସର୍ବସମ୍ମତିରୁ ପରିଚାଳନା କମିଟି ତରଫରୁ, ଶ୍ରୀମନ୍ଦିର ପରିଚାଳନା କମିଟି ତରଫରୁ ବହୁତ ବହୁତ ଧନ୍ୟବାଦ और ବହୁତ ବହୁତ କୃତଜ୍ଞତା ଜ୍ଞାପନ କରାଯାଇଛି। ଟେକ୍ନିକାଲ ପରାମର୍ଶଦାତା କମିଟିର ଗଠନ କରାହେଇଛି। ସେ ଭିତରେ ବହୁତ ଇଞ୍ଜିନିୟର ଅଛନ୍ତି। ସେମାନଙ୍କର ପ୍ରାୟ ଗୁଡ଼ାଏ ତିନି ଚାରିଟା ମିଟିଂ କ'ଣ ସରିଯାଇଛି। ଏବେ ପ୍ରାୟ ନେକ୍ସଟ 15 ଦିନ ସେମାନେ ପ୍ରାୟ 5ରୁ 6 ଥରେ ବସିବେ। ସମ୍ପୂର୍ଣ୍ଣ ଭାବରେ ଦେଖିଲା ପରେ ଏଟା ଓବିସିସି ମାଧ୍ୟମରେ ଏଟା ଟେଣ୍ଡର ପାଇଁ ବାହାରିବ। ଟେଣ୍ଡର ବାହାରିକରି ଆମର ଆଶା ଅଛି 1 ଜୁନରୁ ସମ୍ପୂର୍ଣ୍ଣ ଭାବରେ ଏହି ପ୍ରକଳ୍ପର କାର୍ଯ୍ୟକ୍ରମ ଆରମ୍ଭ। ମହାପ୍ରଭୁଙ୍କର ଆଦେଶରେ, ତାଙ୍କର ଆମର ଆଶୀର୍ବାଦରେ 1 ଜୁନରୁ ଏହି ପ୍ରକଳ୍ପର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ଫିଲ୍ଡରେ ଆରମ୍ଭ ହେବ। ଏଇ ଯାହା ଇଞ୍ଜିନିୟରିଂ ଅଛି ୟାର, ତା ଉପରେ ବି ମୁଁ ଟିକେ କହିବାକୁ ଚାହୁଁଛି। ପୁରା ପ୍ଲାନ୍ ଅନୁମୋଦନ କରାଯାଇଛି। ମିନିମମ୍ 50-50 ହଜାର ଲୋକ କରିପାରିବେ। ସୁନାବେଶର ଦର୍ଶନ 2 ଲକ୍ଷ ଲୋକ ଠିଆ ହେଇକରି ଏକାଥରେ କରିପାରିବେ, ଯାହାକି ଏବେ ଆମେ ସିରଫ 15,000, 10,000 ଲୋକ, 20,000 ଲୋକ କରିପାରୁଛନ୍ତି।
ସର୍ବୋପରି ଓଡ଼ିଶା ଜନସାଧାରଣଙ୍କର ଆଜି ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ। ଏହି 75 ମିଟର କରିଡର ଦ୍ୱାରା ଆମର ବିଶ୍ୱସ୍ତରରେ ଆମର ଶ୍ରୀମନ୍ଦିରର ନାଁ ରହିବ। ଏହା ହିନ୍ଦୁ ମନ୍ଦିରର ଏକ ପ୍ରାଣକେନ୍ଦ୍ର ପୁରୀ ହେବ, ଏହି ଆଶା ବିଶ୍ୱାସ। ଏହାଦ୍ୱାରା ପୁରୀର ସାମଗ୍ରିକ ବିକାଶ ହେବା ସହିତ ଅର୍ଥନୈତିକ ବିକାଶ ମଧ୍ୟ ହେବ।
1 ତାରିଖରୁ ଆମର ମୁଖ୍ୟ ପ୍ରଶାସକ ଯେଉଁ କହିଲେ ଜଗନ୍ନାଥଙ୍କର ଏଇ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେବ, ସେଥିପାଇଁ ସେ 80% କାର୍ଯ୍ୟ ବାହାରେ କରିବେ ଏବଂ ଏଇ ଜାଗାରେ ଆଣିକିରି ଖଞ୍ଜିବେ। ସେ ତିନି ଥାକ କରିକିରି 75 ମିଟର କରିଡରଟାକୁ, ଯେଉଁ ଐତିହ୍ୟ କରିଡରଟାକୁ ତିନି ଥାକ କରିକି ନେଇଛନ୍ତି। ଏଥିଦ୍ୱାରା ପୁରୀ ସହରବାସୀ କିମ୍ବା ସେବାୟତ କିନ୍ତୁ ଭକ୍ତ କାହାର ଅସୁବିଧା ହେଲା ପରିକା ଇଏ ଯେଉଁ ଐତିହ୍ୟ କରିଡର ହେଇଛି, ନିଶ୍ଚିତ ଭାବରେ ଏଥିରେ ସମସ୍ତେ ସହଯୋଗ କରିବା ଉଚିତ।
ଶ୍ରୀକ୍ଷେତ୍ର ସହ ଏକାମ୍ର କ୍ଷେତ୍ର ପାଇଁ ବାଇଲ ଲାଗୁ ହୋଇଥିଲା। ପୁରୀ ମନ୍ଦିରରୁ ଏହାକୁ ପ୍ରତ୍ୟାହାର କରାଗଲା, ଏକାମ୍ର କ୍ଷେତ୍ରରୁ କାହିଁକି ନୁହେଁ, ଏହାକୁ ନେଇ ଚିନ୍ତିତ ବୋଲି କହିଛି ଲିଙ୍ଗରାଜ ସେବାୟତ ସଂଘ। ଭୁବନେଶ୍ୱର ସାଂସଦଙ୍କ ସାମ୍ବାଦିକ ସମ୍ମିଳନୀ ଉପରେ ପ୍ରତିକ୍ରିୟା ପ୍ରକାଶ କରି ଲିଙ୍ଗରାଜ ସେବାୟତ ସଂଘ ଅଭିଯୋଗ କରିଛି ଯେ ଏଏସ୍ଆଇ ମନ୍ଦିରର ରକ୍ଷଣାବେକ୍ଷଣ କରିବା କଥା, ହେଲେ ଏହାକୁ ଠିକ୍ ଭାବେ ନିଭାଉ ନାହିଁ, ବରଂ ବିକାଶ କାମରେ ବାଧା ଦେଉଛି। ସାଂସଦ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ଭିତରେ ତାଳମେଳ ରହୁନାହିଁ। ଏକାମ୍ର ଯୋଜନାରେ ବାଧା ଦେଲେ ଏକାମ୍ର କ୍ଷେତ୍ରକୁ ପୁରାଇ ଦିଆଯିବ ନାହିଁ ବୋଲି ସଂଘ କହିଛି। ସେପଟେ ବାଇଲ ପ୍ରତ୍ୟାହାର ଦାବିରେ ଆଜି ରାଜ୍ୟର ସମସ୍ତ ମନ୍ଦିର ସମ୍ମୁଖରେ ଘଣ୍ଟ ପିଟିବେ ସେବାୟତ। ସକାଳ 10ଟାରେ 10 ମିନିଟ୍ ପାଇଁ ମନ୍ଦିର ସେବାୟତମାନେ ଘଣ୍ଟ ପିଟିବାକୁ ସ୍ଥିର ହୋଇଥିବା କହିଛନ୍ତି ଓଡ଼ିଶା ମନ୍ଦିର ସେବାୟତ ସଂଘ ସଭାପତି କାମେଶ୍ୱର ତ୍ରିପାଠୀ।
ଏଇ ଯାହା ମନ୍ଦିର ଚାରିପାଖରେ ଯେଉଁ କଟକଣା କରାହେଇଛି, କେନ୍ଦ୍ର ସରକାର ତରଫରୁ ସେବାୟତଙ୍କ ତରଫରୁ କିଛି ସେବାୟତଙ୍କୁ କିଛି ମିଳୁ ଏ ସୁବିଧା, ଏଇ ବାଇଲର କିଛି ସୁବିଧା ମିଳିବ କି ନା? ସିଏ ଦେବେ ନାହିଁ। ଏଠି ତାଙ୍କର ମେନ୍ ମୁଖ୍ୟ କାମ ହେଲା ରାଜ୍ୟ ସରକାରଙ୍କର କାର୍ଯ୍ୟ ଉପରେ ମାନେ ଅଙ୍କୁଶ ଲଗେଇବା ଏକଦମ। ତାଙ୍କର କେନ୍ଦ୍ରମନ୍ତ୍ରୀ ଗୋଟେ କଥା କହୁଛନ୍ତି, ସାଂସଦ ଗୋଟେ କଥା କହୁଛନ୍ତି, ପ୍ରତାପ ଷଡ଼ଙ୍ଗୀ ସାର୍ କହୁଛନ୍ତି ଯେ ଗୋଟେ ପ୍ରକାର ଉଠିଗଲା ଭଳିଆ ପୁରୀ ଭଳି, କିନ୍ତୁ ଇଏ କହୁଛନ୍ତି ଏଇଟା ବଳବତ୍ତର ରହିବ। ତା ଅର୍ଥ କ'ଣ?
ଏଏସ୍ଆଇ ପ୍ରଥମରୁ ଅଛନ୍ତି, ଯଦି ଥିଲେ ଆଜିକି ଡିସେମ୍ବର 25ରୁ, ଡିସେମ୍ବର 25 2020ରୁ କାର୍ଯ୍ୟ ଆରମ୍ଭ ହେଲାଣି, ଆଜି ହେଇଗଲାଣି ଫେବୃଆରୀ 15 ତାରିଖ, ଦେଢ଼ ବର୍ଷ ହେଇଗଲା। ଏଏନ୍ଏମ୍ କୋଉଠି ଥିଲା? ଏଏନ୍ଏମ୍ କୋଉଠି ଥିଲା? ଏଏସ୍ଆଇ ସହିତ ମିଶିକିରି ଆଜି ଖୋଳତାଡ଼ ହେଇକିରି ଆଜି ଟାଇଲ ପଡ଼ିଲା। ଏଏସ୍ଆଇ କାହିଁ ପ୍ରତିବାଦ କରିଲାନି?
ସେପଟେ ହୋହଲ୍ଲା ମଧ୍ୟରେ ବାଇଲ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଦିଲ୍ଲୀରୁ ଫେରିବା ପରେ ଅପରାଜିତା କହିଛନ୍ତି, ସମସ୍ତେ ଓଡ଼ିଶାର ବିକାଶ ଚାହୁଁଛୁ, ତେଣୁ ତର୍କ ବିତର୍କରେ ଲାଭ ନାହିଁ। ବାଇଲ ନେଇ କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟ ସହ ବିସ୍ତୃତ ଭାବରେ ଆଲୋଚନା ହୋଇଛି। ଦେଶରେ 3693ଟି କୀର୍ତ୍ତିରାଜିରୁ 80ଟି ଆମ ରାଜ୍ୟରେ ଅଛି। ଏସବୁ କୀର୍ତ୍ତିରାଜିର ରକ୍ଷଣାବେକ୍ଷଣ ଆଇନ ଅନୁସାରେ କୀର୍ତ୍ତିରାଜିର ପ୍ରଥମ 100 ମିଟର ନିଷିଦ୍ଧାଞ୍ଚଳ, ତେଣୁ 100 ମିଟରରେ କୌଣସି ନୂଆ ନିର୍ମାଣ ହେବ ନାହିଁ। ତେବେ 200 ମିଟର ମଧ୍ୟରେ ଅନୁମତି ନେଇ କାମ କରାଯାଇପାରିବ। ରାଜ୍ୟ ସଂସ୍କୃତି ନିର୍ଦ୍ଦେଶକଙ୍କ ଅନୁମତି ନେଇ କାମ ହୋଇପାରିବ। ତେବେ ସଂସ୍କୃତି ନିର୍ଦ୍ଦେଶକ ଏନ୍ଏମ୍ଏକୁ ପଠାଇବା ପରେ ଏନ୍ଏମ୍ଏ କହିଲେ କାମ ହେବ ବୋଲି ଅପରାଜିତା କହିଛନ୍ତି।
ସରକାରର ଲୋକ କମ୍ପିଟେଣ୍ଟ ଅଥରିଟି ନୁହନ୍ତି ଓଡ଼ିଶା ରାଜ୍ୟରେ। Director Culture is the competent authority under the Act of 1958. Competent authority କୁ ପରମିଶନ ପାଇଁ ଆବେଦନ ଦିଆଯିବ। ସେ କ'ଣ କରିବେ? ସେ ତାଙ୍କର ମତାମତ ଦେଇକି ଏନ୍ଏମ୍ଏ କୁ ପଠେଇବେ ଦିଲ୍ଲୀ। ତାପରେ ଏନ୍ଏମ୍ଏ ତାଙ୍କର କାଗଜପତ୍ର ଦେଖିବେ। ଏନ୍ଏମ୍ଏ ତାଙ୍କର ରେକମେଣ୍ଡେସନ ଆଇଦର ସ୍ୱୀକୃତି ଦେବେ କିମ୍ବା ମନା କରିବେ। ଏଇଟା ତାଙ୍କର ମତାମତ ପଠେଇଦେବେ ପୁଣି ଡାଇରେକ୍ଟର କଲଚରକୁ, ଆମ ରାଜ୍ୟର ନିର୍ଦ୍ଦେଶକ ସଂସ୍କୃତି ବିଭାଗକୁ ପଠେଇଦେବେ। ତାପରେ ଡାଇରେକ୍ଟର କଲଚର ଅର୍ଡର ଇସ୍ୟୁ କରିବେ।
ମଧ୍ୟରାତ୍ରରୁ ବାଧ୍ୟତାମୂଳକ ହେଲା ଟୋଲ୍ ପ୍ଲାଜା ଗୁଡ଼ିକରେ ଚାରିଚକିଆ ଯାନ ପାଇଁ ଫାସ୍ଟ୍ୟାଗ୍। ଚାରିଚକିଆ ଗାଡ଼ିରେ ଫାସ୍ଟ୍ୟାଗ୍ ନଥିଲେ ଦେବାକୁ ହେବ ଦୁଇଗୁଣା ଟୋଲ୍। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରଣାଳୟ ଏବଂ ଜାତୀୟ ରାଜପଥ ପ୍ରାଧିକରଣ ଏନେଇ ବିଜ୍ଞପ୍ତି ଜାରି କରିଥିବା ବେଳେ ଦେଶର ସବୁ ଟୋଲ୍ ପ୍ଲାଜା ହୋଇଛି ଫାସ୍ଟ୍ୟାଗ୍ ଲେନ୍। ଟୋଲ୍ ପ୍ଲାଜା ଦେଇ ଗାଡ଼ି ଗଲାବେଳେ ସାମ୍ନା କାଚରେ ଲାଗିଥିବା ଫାସ୍ଟ୍ୟାଗ୍ କିମ୍ବା ଆର୍ଏଫ୍ଆଇଡି ଟ୍ୟାଗ୍କୁ ରିଡ୍ କରି ଆକାଉଣ୍ଟରୁ କଟିବ ପଇସା। ଗାଡ଼ି ବନ୍ଦ କରିବାକୁ ପଡ଼ିବନି କିମ୍ବା ଡ୍ରାଇଭରକୁ ଖସାଇବାକୁ ପଡ଼ିବନି ଗାଡ଼ିର ଝରକା କାଚ, ଯାହା ଟୋଲ୍ ପ୍ଲାଜାରେ ହେଉଥିବା ଅସମ୍ଭବ ଭିଡ଼ ଏବଂ ଅଯଥା ସମୟ ଖର୍ଚ୍ଚକୁ ବଞ୍ଚାଇବ। ଯଦି କୌଣସି କାରଣବଶତଃ କାହା ଗାଡ଼ିର ଟ୍ୟାଗ୍ ରିଡ୍ ହୋଇପାରିଲା ନାହିଁ, ତେବେ ଟୋଲ୍ ପ୍ଲାଜା କର୍ମଚାରୀ ସେ ଗାଡ଼ିକୁ ଅଟକାଇ ହ୍ୟାଣ୍ଡେଲ୍ ରିଡରରେ ଟ୍ୟାଗ୍କୁ ସ୍କାନ୍ କରିବେ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରଣାଳୟର ସୂଚନା ଅନୁଯାୟୀ ଏବେ ବି 20% ଗାଡ଼ିରେ ଫାସ୍ଟ୍ୟାଗ୍ ଲାଗିନାହିଁ। ତେବେ ସେହି ଗାଡ଼ିଗୁଡ଼ିକ ଟୋଲ୍ ପ୍ଲାଜାରେ ଯିବାବେଳେ ଦୁଇଗୁଣା ଟୋଲ୍ ଦେବେ। ଫାସ୍ଟ୍ୟାଗ୍ ଲଗାଇ ନାହାନ୍ତି ବୋଲି ଯଦି ସେମାନେ ଟୋଲ୍ ପ୍ଲାଜାରେ ନ ଯାଇ ସହର ଭିତରେ କିମ୍ବା ରାଜ୍ୟ ରାଜପଥରେ ଯାଆସ କରନ୍ତି, ତେବେ ସେମାନେ ମଧ୍ୟ ଚାଲାଣ କାଟିବେ। ଆଉ ଏମ୍ଭିଆଇ ହାବୁଡ଼ରେ ପଡ଼ିଲେ କେନ୍ଦ୍ରୀୟ ମୋଟରଯାନ ଆଇନ ଉଲ୍ଲଂଘନ ଅଭିଯୋଗରେ ସେମାନଙ୍କୁ ପ୍ରଥମ ଥର 300 ଟଙ୍କା ଏବଂ ତାପରେ 500 ଟଙ୍କା ଲେଖାଏଁ ଦଣ୍ଡ ଗଣିବାକୁ ହେବ। ଏନେଇ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ କଟକ ପ୍ରତିନିଧି ଦେବାଶିଷ ଧଳଙ୍କ ନିକଟକୁ। ଦେବାଶିଷ, ଗତକାଲି ମଧ୍ୟରାତ୍ରିରୁ ଯେଉଁ ନୂଆ ନିୟମ ଲାଗୁ କରାଯାଇଛି, ସେ ନିୟମକୁ ନେଇକି କ'ଣ କେମିତି ପ୍ରତିକ୍ରିୟା ଦେଖୁଛନ୍ତି? କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି କି ଯାତ୍ରୀ?
ଦେଖନ୍ତୁ।
ଦେଖନ୍ତୁ ବନ୍ଦିତା, କହିପାରିବା ଯେତେବେଳେ ମଧ୍ୟରାତ୍ରି ଗତକାଲି ମଧ୍ୟରାତ୍ରି ଲାଗିଛି, ସାରା ଦେଶରେ ଫାସ୍ଟ୍ୟାଗ୍ର ବାଧ୍ୟତାମୂଳକ କରାଯାଇଛି। ଇଏ ହେଉଛି କଟକ ମଙ୍ଗୁଳି ଟୋଲଗେଟ୍ର ଦୃଶ୍ୟ, ଯାହା ଆମେ ଦୃଶ୍ୟ ଦେଖାଯାଉଛି। ଅନ୍ୟ ଦିନ ଅପେକ୍ଷା ଆଜି ଦିନରେ ବହୁତ ପରିବର୍ତ୍ତନ ଆସିଛି, ତ ଭିଡ଼ର ନାହିଁ। ଯାହା ଦୃଶ୍ୟ ଦେଖିବୁ, ଏ ଯୋଉ ଭିଡ଼ ଦେଖାଯାଉ ନାହିଁ କି ଯେଉଁମାନେ ବି ଯାହା ଟିକେ ପଛକୁ ଦେଖିବାକୁ ଯାଇବୁ, ଇଏ ହେଉଛି ପଛର ଦୃଶ୍ୟ। ଯୋଉ ଟ୍ରକ୍ ଗୁଡ଼ିକ ପଛରେ ଛିଡ଼ା ହେଇଛନ୍ତି, ଇଏ ସବୁ ଯାହାର ଫାସ୍ଟ୍ୟାଗ ନାହିଁ, ଏମାନେ ଆସି ଟୋଲଗେଟ୍ରୁ ପଛୁଆ ଫେରିଛନ୍ତି। ଯେହେତୁ ସେମାନଙ୍କ ଟୋଲଗେଟ୍ର କର୍ମଚାରୀଙ୍କ କହିବା ଅନୁସାରେ ଯେଉଁମାନେ ଯାହାର ଫାସ୍ଟ୍ୟାଗ ନାହିଁ, ସେମାନଙ୍କ ଯେହେତୁ ଡବଲ ଚାର୍ଜ କରାହେଉଛି, ସେମାନେ ସେଥିପାଇଁ ଗାଡ଼ି ନେଇ ପଛକୁ ରଖିଛନ୍ତି। କାରଣ ପ୍ରାୟତଃ ଛୋଟ ଛୋଟ ଗାଡ଼ି କଥା କୁହନ୍ତୁ, ସେମାନେ ଡବଲ ଫାଇନ୍ ଦେଇକି ଯାଉଛନ୍ତି। କିନ୍ତୁ ଯାହା ଭିଡ଼ କଥା କହିବା, ଭିଡ଼ ଏକ ପ୍ରକାର ହଟି ଯାଇଛି କହିପାରିବା। ଭିଡ଼ ଦୃଶ୍ୟମାନ ହେଉନାହିଁ, ରାସ୍ତାରେ ଗାଡ଼ି ଜମି ନାହିଁ କହିବା ଟୋଲ ଗେଟ୍। ଯେହେତୁ ଗୋଟେ 16 ନମ୍ବର ଜାତୀୟ ରାଜପଥ, ମେନ୍ ରୋଡ କଥା କୁହନ୍ତୁ, ଏଟା କାଲକାଟାଠୁ ଅପ୍ ଟୁ ଚେନ୍ନାଇ ଯାଏଁ ଯୋଉ ରାଜପଥ ଅଛି, ଏଟା ଭିଡ଼ ଜମିଥାଏ। ଅନ୍ୟ ଦିନ କଥା ଶହ ଶହ ଗାଡ଼ି ରାସ୍ତାରେ ଜମିଥାଏ। ତ ଫାସ୍ଟ୍ୟାଗ ହେଲା, ଯୋଉ କେନ୍ଦ୍ର ସରକାର ଦୀର୍ଘ ଏକ ବର୍ଷ ଯୋଉ କରୋନା ମାଡ଼ରେ କଥା କହିପାରିବା, ତାକୁ ଘୁଞ୍ଚେଇ ଘୁଞ୍ଚେଇ ଚାଲିଥିଲେ। ଯାହା ଆଜି ଅର୍ଥାତ୍ ଆଜି ଥିରୁ 16 ତାରିଖରୁ ଯୋଉ ଫାଷ୍ଟ ବାଧ୍ୟତାମୂଳକ କରାହେଲା, ବହୁତ ପରିବର୍ତ୍ତନ ଆସିଛି। ଟୋଲ ଗେଟ୍ରେ ଭିଡ଼ ନାହିଁ, ସବୁ କହିପାରିବା ଭିଡ଼ ଏକ ପ୍ରକାର ହଟିଯାଇଛି, ପୁରା ଖାଁ ଖାଁ ଦେଖାଉଛି। ଆପଣ ଏପଟେ ଦୃଶ୍ୟ ଦେଖିବାକୁ ଆପଣଙ୍କୁ ପୁରା ଟୋଲ ଯେତିକି ବି ଅଛି ସମସ୍ତ ଅଞ୍ଚଳ ପୁରା ଫାଙ୍କା ଅଛି। ଚେଷ୍ଟା କରିବୁ କଥା ହେବା ପାଇଁ ଟୋଲଗେଟ୍ର କର୍ମଚାରୀ ଅଛନ୍ତି, ସିଧା ତାଙ୍କ ସାଙ୍ଗେ କଥା ହେବା। କିପରି ରହିଛି, କେମିତି ଅଛି ସାର୍? ଫାସ୍ଟ୍ୟାଗ ହେଲା ପରେ କେମିତି କଣ ଲୋକଙ୍କ ରିଆକ୍ସନ ହଉଛି, କେତେ ଭିଡ଼ ହଉଛନ୍ତି?
ଭିଡ଼ ତ ରହୁଛି।
କିନ୍ତୁ ଯାହା ଆଗ ଦିନ ପାଇଁ ଫାଙ୍କା ରହିଛି ନା ନାହିଁ?
ହଁ, ଫାଙ୍କା ଅଛି।
ଲୋକମାନେ ମାନୁଛନ୍ତି ଫାସ୍ଟ୍ୟାଗ? ପ୍ରାୟତଃ ଯେତିକି ଗାଡି ଆସୁଛନ୍ତି ସମସ୍ତଙ୍କୁ ଫାସ୍ଟ୍ୟାଗ କରିଛନ୍ତି ବୋଲି ଭାବୁଛନ୍ତି?
ହଁ। ଆଜ୍ଞା, ପ୍ରାୟ ହେଇଯାଇଛି ସବୁ। ଆଉ ଗୋଟେ ଦୁଇଟା ଏମିତି ନର୍ମାଲ ସବୁ ହେଇଯିବ।
ଯୋଉମାନେ ନାହିଁ ସେମାନେ କଣ କରାହଉଛି?
ପେନାଲ୍ଟି ଫାଇନ୍ ଲେଖା ହଉଛି।
ନିଶ୍ଚିତ ଭାବେ ଶୁଣୁଥିଲେ, ଯୋଉମାନଙ୍କର ନାହିଁ ଫାସ୍ଟ୍ୟାଗ ସେମାନଙ୍କର ପେନାଲ୍ଟି ଫାଇନ୍ କରାହଉଛି। ଯାହା ଦୃଶ୍ୟ ଦେଖାଯାଉଛି, ପ୍ରାୟତଃ ସମସ୍ତ ଗାଡି ସମସ୍ତ ଫାସ୍ଟ୍ୟାଗ କରିଛନ୍ତି। ଗୋଟେ ମିନିଟ୍ ସାର୍, କଥା ହେବା, ଫାସ୍ଟ୍ୟାଗଟା କେତେ ନିହାତି ଜରୁରୀ ଥିଲା?
ନା, ଏଟା ଆମ ପାଇଁ ଭଲ।
ଯୋଉ ଭିଡ ଜମୁଥିଲା ଟୋଲଗେଟ୍ରେ ଆପଣ
ନା, ଏବେ ଭିଡ଼ ହବନି, ସୁବିଧା ଆଜ୍ଞା।
ସମୟ ସୀମା କମିଲା ଭାବୁଛନ୍ତି? କେନ୍ଦ୍ର ସରକାର ଏ କାର୍ଯ୍ୟକୁ କେମିତି ଭାବୁଛନ୍ତି?
ଭଲ ଭଲ।
ନିଶ୍ଚିତ ଲୋକମାନଙ୍କର ମଧ୍ୟ ରିଆକ୍ସନ, ସେମାନେ କହୁଛନ୍ତି ଏଇ ଯୋଉ କାର୍ଯ୍ୟ ହଉଛି କି ଫାସ୍ଟ୍ୟାଗ ଯୋଉ ଭଳିଆ ହେଲା ରାସ୍ତାରେ, ଯେହେତୁ ଆକାଉଣ୍ଟ ଫାସ୍ଟ୍ୟାଗ ହେଲେ ଆକାଉଣ୍ଟରେ ହିଁ ପଇସା କଟିବ, ଯୋଉ ସମୟ ସୀମା କମିବ। ନିଶ୍ଚିତ ଭାବରେ ଯେତେବେଳେ କୌଣସି ଲୋକ କୌଣସି ସ୍ଥାନରୁ ରାସ୍ତାରେ ରାଜପଥରେ ଆସୁଥାନ୍ତି, ଯଦି ଏଇ ଟୋଲଗେଟ୍ ପାଖରେ ହିଁ ଭିଡ଼ ଜମିଥାଏ, ସମୟ ତାଙ୍କର ପ୍ରାୟ 15ରୁ ଅଧଘଣ୍ଟା କୁହନ୍ତୁ, ଘଣ୍ଟାଟେ ପର୍ଯ୍ୟନ୍ତ ବେଳେବେଳେ ସମୟ ମଧ୍ୟ ଜାମ୍ ରହିଥାଏ। ଯାହା ହଉ, ଫାସ୍ଟ୍ୟାଗ ହେବା ଦ୍ୱାରା କଥା କହିବା ବନ୍ଦିତା, ଭିଡ଼ ମଧ୍ୟ ଏକ ପ୍ରକାର ହଟି ଯାଇଛି କଥା କହିବା ଟୋଲ ଗେଟ୍ରେ। ନିଶ୍ଚିତ ଭାବରେ ଯେଉଁମାନେ ଯାହା କର୍ମଚାରୀ କଥା କହୁଥିଲେ, ସେମାନେ ମଧ୍ୟ କହୁଛନ୍ତି ଯେଉଁମାନେ ଅଳ୍ପ କିଛି ଲୋକ ଯାହାର ଫାସ୍ଟ୍ୟାଗ ନାହିଁ, ସେମାନେ ଫାଇନ୍ ଦଉଛନ୍ତି। ତାପରେ ଗୋଟେ ଭଲ ପଦକ୍ଷେପ କହିପାରିବା ଏଇଟା କେନ୍ଦ୍ର ସରକାରଙ୍କର ଯେଉଁଭଳି ଭାବରେ ପ୍ରଣୟନ ହେଇଛି।
ନିହାତି ଭାବରେ ସମସ୍ତେ ମତ ପ୍ରକାଶ କରୁଛନ୍ତି ଏକ ଭଲ ପଦକ୍ଷେପ ଫାସ୍ଟ୍ୟାଗକୁ, ଏବଂ ଏହି ଫାସ୍ଟ୍ୟାଗ ଦ୍ୱାରା ଯେଉଁ ଭିଡ଼ ହେଉଥିଲା ଟୋଲ୍ ପ୍ଲାଜାରେ, ଭିଡ଼ ହେବ ନାହିଁ, ଅଯଥା ସମୟ ଖର୍ଚ୍ଚକୁ ମଧ୍ୟ ବଞ୍ଚାଇ ହେବ। ଧନ୍ୟବାଦ ଦେବାଶିଷ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଢେଙ୍କାନାଳ ସଦର ରେଞ୍ଜ ଗଦାଶିଳା ସେକ୍ସନ ହଳଦିଆ ବାହାଳ ଏନ୍ଏଚ୍ ନିକଟରେ 50 ଟିକିଆ ହାତୀପଲ। ଏହି ବିଶାଳକାୟ ହାତୀପଲ ଆଜି ସକାଳୁ ସକାଳୁ 55 ନମ୍ବର ଜାତୀୟ ରାଜପଥ ପାର ହୋଇଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଫଳରେ କିଛି ସମୟ ଧରି ଜାତୀୟ ରାଜପଥ 55ରେ ଗାଡ଼ି ମଟର ଅଟକି ରହିଥିଲା। କଟକ ସମ୍ବଲପୁରରେ ଯାତାୟାତ କରୁଥିବା ଗାଡ଼ି ଚଳାଚଳ ବାଧାପ୍ରାପ୍ତ ମଧ୍ୟ ହୋଇଥିଲା। ଖାଦ୍ୟ ଅନ୍ୱେଷଣରେ ଏହି ପଲ ପରଜଙ୍ଗ ମହାବିରୋଡ଼ ରେଞ୍ଜ ପଟରୁ ବ୍ରାହ୍ମଣୀ ନଦୀ ପାର ହୋଇ ମଠରଗଡ଼ି ରିଜର୍ଭ ଫରେଷ୍ଟ ଆଡ଼କୁ ମୁହାଁଇଛନ୍ତି ଏବଂ ଅଧିକାଂଶ ସମୟରେ ହାତୀପଲ ଏଭଳି ଯାତାୟାତ କରିଥାନ୍ତି। ସେଥିପାଇଁ ବନ ବିଭାଗ ପକ୍ଷରୁ ଏହି ହାତୀମାନଙ୍କୁ ଏନ୍ଏଚ୍ 4 ଲେନିଂ ପାର କରାଇଥାନ୍ତି। ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଅଛନ୍ତି ଢେଙ୍କାନାଳ ପ୍ରତିନିଧି ଆମର ଆଶିଷ ରଞ୍ଜନ ଶତପଥୀ। ଆଶିଷ, ବିଶାଳକାୟ ହାତୀପଲ ଏନ୍ଏଚ୍ ପାର ହେଉଛନ୍ତି ଏବଂ ତାଙ୍କୁ ନେଇକି କିଛି ସମୟ ପାଇଁ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। କ'ଣ ରହିଛି ସେ ନେଇକି ଅଧିକ ସୂଚନା?
ନିଶ୍ଚିତ ଭାବରେ ଦେଖନ୍ତୁ ବନ୍ଦିତା, ଯଦି କହିବା ତେବେ ଏଭଳି ଗୋଟେ ବିରଳ ଦୃଶ୍ୟ ଆଜି ଦେଖିବାକୁ ମିଳିଛି, ଯେତେବେଳେ ଜାତୀୟ ରାଜପଥ 55 ହଳଦିଆ ବାହାଳ ନିକଟରେ ଗୋଟିଏ ଦୁଇଟି କି 10 20 ଟିକିଆ ପଲ ମଧ୍ୟ ନୁହନ୍ତି, 50 ଟିକିଆ ହାତୀ ପଲ ଜାତୀୟ ରାଜପଥ ପାର ହେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏବଂ ଆଜି ସକାଳୁ ସକାଳୁ ଯେତେବେଳେ ଏମାନେ ଜାତୀୟ ରାଜପଥ ପାର ହଉଥିଲେ, ସେତେବେଳେ ଯଦି କହିବା ତେବେ ଢେଙ୍କାନାଳ ବନଖଣ୍ଡ ପକ୍ଷରୁ ଯେହେତୁ ଅଧିକାଂଶ ସମୟରେ ସେଇ ହାତୀ ଯୋଉ ଚଲାପଥ ରହିଛି, ସେଇ ଚଲାପଥ ଦେଇ ସେମାନେ ପାର ହୋଇଥାନ୍ତି। ଏବଂ ସବୁଠାରୁ ବଡ କଥା ହଉଛି ଯେ ଖାଦ୍ୟ ଅନ୍ୱେଷଣରେ ଏମାନେ ଯୋଉ ହାତୀ ପଲ ରହିଛନ୍ତି, କେତେବେଳେ 10 ଟିକିଆ ହାତୀ ପଲ ତ କେତେବେଳେ 20 ଟିକିଆ ହାତୀ ପଲ, ଏମାନେ ପାର ହୋଇ ଯାଇଥାନ୍ତି। ଏବଂ ପର୍ଜଙ୍ଗ ଯୋଉ ରହିଛି ମହାବୀର ରେଞ୍ଜ ପଟୁ ବ୍ରାହ୍ମଣୀ ନଦୀ ପାର ହୋଇ ସେମାନେ ଯେତେବେଳେ ନଦୀରେ ଭରା ପାଣି ମଧ୍ୟ ରହିଥାଏ, ଅଧିକାଂଶ ସମୟରେ ସେମାନେ ମଧ୍ୟ ପହଁରିକି ଆସିଥାନ୍ତି ଏବଂ ଶୁଖିଲା ନଦୀ ଥିବା ବେଳେ ମଧ୍ୟ ଆସନ୍ତି। ନଦୀ ପାର ହୋଇ ଏମାନେ ଯାଇଥାନ୍ତି। ଯୋଉ ମଠରଗଡି ଫରେଷ୍ଟ ରହିଛି, ଜଙ୍ଗଲ ରହିଛି, ସେ ଜଙ୍ଗଲ ମଧ୍ୟକୁ ହାତୀ ପଲ ଖାଦ୍ୟ ଅନ୍ୱେଷଣରେ ଯାଇଥାନ୍ତି। ଏବଂ ଅଧିକାଂଶ ସମୟରେ ମଧ୍ୟ ଆମେ ଦେଖିଛୁ, ଯେହେତୁ ରାଜ୍ୟର ଗୋଟେ ପ୍ରମୁଖ ସ୍ଥାନ ନେଇଛି ଢେଙ୍କାନାଳ ରାଜ୍ୟ, ହାତୀ ମଣିଷ ଲଢେଇ ଭିତରେ ଏଠି କେତେବେଳେ ହାତୀଙ୍କ ଜୀବନ ଯାଏ ତ କେତେବେଳେ ମଣିଷର ମଧ୍ୟ ନିରୀହ ଜୀବନ ଯାଏ। ଏମାନେ ତାଙ୍କର ଯୋଉ ରହିଛି ଗତିପଥ ରହିଛି ହାତୀପଲ ମାନଙ୍କର, ବେଳେ ବେଳେ ସେଥିରୁ ସେମାନେ ଅଲଗା ହୋଇଯାଆନ୍ତି ଏବଂ ଜନବସତି ମୁହାଁ ମଧ୍ୟ ହୁଅନ୍ତି। ତ ନିଶ୍ଚିତ ଭାବରେ ଯେହେତୁ ବର୍ତ୍ତମାନ ଗୋଟେ ବିଶାଳକାୟ ହାତୀପଲ ବର୍ତ୍ତମାନ ଯାଉଛନ୍ତି, ଗୋଟେ ରେଞ୍ଜରୁ ପାର ହୋଇ ଅନ୍ୟ ରେଞ୍ଜକୁ ଯାଉଛନ୍ତି, ତ ନିହାତି ଭାବରେ ବନ କର୍ମଚାରୀ ଯଦି ବା ସକାଳୁ ସକାଳୁ ସେଠି ଆଲର୍ଟ ରହିଥିଲେ ହାତୀମାନଙ୍କୁ ପାର କରିବା ପାଇଁ, କିନ୍ତୁ ଆଉ ଟିକେ ଅଧିକା ମଧ୍ୟ ଆଲର୍ଟ ରହିବାର ଆବଶ୍ୟକତା ରହିଛି। କାରଣ ଆମେ ଦେଖିଛୁ ଯେ ଗତ ଗୋଟିଏ ମାସ ଭିତରେ ପାଖାପାଖି 4ରୁ 5ଟି ଜୀବନ ଯାଇସାରିଲେଣି ଢେଙ୍କାନାଳରେ ଏବଂ ହାତୀ କଥା ଯଦି କହିବା ମଧ୍ୟ ହାତୀ ମଧ୍ୟ 2ଟି ପ୍ରାଣ ହରାଇ ସାରିଲେଣି। ତ ନିଶ୍ଚିତ ଭାବରେ ଇଏ ଗୋଟେ ସମ୍ବେଦନଶୀଳ ଘଟଣା, ଯେହେତୁ ଗୋଟେ ବିଶାଳକାୟ ହାତୀ ପଲ ଏକା ସାଙ୍ଗରେ ଯାଉଛନ୍ତି ଏବଂ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଖାଦ୍ୟ ଅନ୍ୱେଷଣରେ, ତ ଆଉ ଟିକେ ବନ ବିଭାଗ ଆଲର୍ଟ ରହିବାର ଆବଶ୍ୟକତା ମଧ୍ୟ ରହିଛି।
ବିଲକୁଲ, ଧନ୍ୟବାଦ ଆଶିଷ ସବିଶେଷ ଆଲୋଚନା ପାଇଁ। ଫର୍ଷ୍ଟ ଭିଜୁଆଲ ଆପଣମାନେ ନ୍ୟୁଜ୍ 18 ଓଡ଼ିଆରେ ଦେଖୁଛନ୍ତି। ଏନ୍ଏଚ୍ରେ 50 ଟିକିଆ ହାତୀପଲ ଏବଂ ସେମାନେ କିପରି ସୁରକ୍ଷିତ ଭାବରେ ଯାତାୟାତ କରିପାରିବେ ଏବଂ ସେମାନଙ୍କର ଗତିପଥରେ କିଛି ବାଧକ ନ ହୁଏ ସେ ନେଇକି ବନ ବିଭାଗ ମଧ୍ୟ ବିଶେଷ ଆଲର୍ଟ ରହିଥିଲା। ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କର ଚାଲିଛି ପୂଜା। ହେଲେ ଏଥର ପୂଜାରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ପରମ୍ପରା ରକ୍ଷା ପାଇଁ ପୂଜା ହେଉଛି ସତ, କିନ୍ତୁ ଛାତ୍ରଛାତ୍ରୀ ନାହାନ୍ତି। ସରକାରଙ୍କ ନିୟମ ଅନୁଯାୟୀ ପୂଜା ପାଇଁ ସ୍କୁଲ ବନ୍ଦ ରହିଛି, କିନ୍ତୁ ପରମ୍ପରା ବଜାୟ ରଖିବା ନେଇ ଶିକ୍ଷକ ଶିକ୍ଷୟିତ୍ରୀମାନେ ପୂଜା କରିଛନ୍ତି। ଆଜି ହେଉଛି ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି। ଏହି ପବିତ୍ର ତିଥିକୁ ଶ୍ରୀପଞ୍ଚମୀ ଅର୍ଥାତ୍ ବସନ୍ତ ପଞ୍ଚମୀ ଭାବେ ପାଳନ ହୋଇଥାଏ। ଶ୍ରୀପଞ୍ଚମୀ ଅବସରରେ ଶ୍ରୀମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବାର ପରମ୍ପରା ଅଛି। ଏଥିସହିତ ବିଶ୍ୱ ବ୍ରହ୍ମାଣ୍ଡନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ଶ୍ରୀଗୁଣ୍ଡିଚା ଯାତ୍ରା ପ୍ରସ୍ତୁତିର ଆଜି ହେଉଛି ପ୍ରଥମ ପର୍ବ। ପରମ୍ପରା ମୁତାବକ ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ଆସିଥିବା କାଠ ରଥଖଳାରେ ଆଜି ପୂଜା ହେବ ଏବଂ ଶ୍ରୀକ୍ଷେତ୍ର ଏବେ ଚଳଚଞ୍ଚଳ। ରଥଖଳାରେ ତିନି ରଥର ତିନୋଟି ଧଉରା କାଠକୁ ରଖାଯାଇ ପ୍ରଥମେ ମହାସ୍ନାନ କରାଯିବ। ତାପରେ ସଂସ୍କାର ପରେ ବନଯାଗ ବିଧିରେ ଶ୍ରୋତ୍ରିୟ ବ୍ରାହ୍ମଣ ଏବଂ ରାଜଗୁରୁଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯିବ। ଏହି ତିନୋଟି ଧଉରା କାଠ ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ ପାଇଁ ବ୍ୟବହାର କରାଯିବ। 2 ଦିନ ତଳେ ନୟାଗଡ଼ ବନଖଣ୍ଡରୁ ପହଞ୍ଚିଛି ଦୁଇଟି ଟ୍ରିପ୍ ରଥ କାଠ। ସେଥିରେ ସମୁଦାୟ ଦୁଇଟି ଟ୍ରିପ୍ରେ 49 ଖଣ୍ଡ କାଠ ଆସିଥିଲା। ପ୍ରଥମ ପର୍ଯ୍ୟାୟରେ 20 ଫୁଟିଆ ଏବଂ 12 ଫୁଟିଆ ଧଉରା ଓ ଅସନ କାଠ ଆସିଛି। ଏଥିରୁ 3 ଖଣ୍ଡ ଧଉରା କାଠକୁ ଆଜି ବସନ୍ତ ପଞ୍ଚମୀ ବା ଶ୍ରୀପଞ୍ଚମୀ ସରସ୍ୱତୀ ପୂଜାରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖ ରଥଖଳାରେ ପୂଜାର୍ଚ୍ଚନା କରାଯିବ। ତେବେ ଚଳିତ ବର୍ଷ 796 ଖଣ୍ଡ କାଠ ଆସିବାକୁ ଥିବାବେଳେ ଗତବର୍ଷ 69 ଖଣ୍ଡ କାଠ ବଳକା ରହିଛି। ସମୁଦାୟ 3 ରଥ ପାଇଁ 865 ଖଣ୍ଡ କାଠର ଆବଶ୍ୟକତା ରହିଥିବା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। କଟକରେ ନେତାଜୀ ବସ୍ ଟର୍ମିନାଲ ନିର୍ମାଣ ପାଇଁ ଆଇନଗତ ପ୍ରତିବନ୍ଧକ ହଟିଛି। ଟର୍ମିନାଲକୁ ବିରୋଧ କରି ହାଇକୋର୍ଟରେ ଦାୟର ହୋଇଥିବା ଦୁଇଟି ଯାକ ଜନସ୍ୱାର୍ଥ ମାମଲାକୁ ଖାରଜ କରିଛନ୍ତି କୋର୍ଟ। ଏଥିସହ ଟର୍ମିନାଲ ଜମିକୁ ଲାଗି ରହିଥିବା ମା ଶ୍ମଶାନକାଳୀଙ୍କ ମନ୍ଦିର 3 ଏକର ଜମି ଉପରେ ପୂର୍ବରୁ ଲଗାଇଥିବା ଅନ୍ତରଣୀୟ ସ୍ଥିତାବସ୍ଥାକୁ ମଧ୍ୟ କୋର୍ଟ ପ୍ରତ୍ୟାହାର କରିନେଇଛନ୍ତି। ବସ୍ ଟର୍ମିନାଲ ନିର୍ମାଣ କରିବା ରାଜ୍ୟ ସରକାରଙ୍କ ପଲିସି ନିଷ୍ପତ୍ତି, ଏହା ଉପରେ ହସ୍ତକ୍ଷେପ କରିବାକୁ ମନା କରିଦେଇଛନ୍ତି ହାଇକୋର୍ଟ। ସେପଟେ କୋର୍ଟଙ୍କ ପୂର୍ବ ନିର୍ଦ୍ଦେଶ ମୁତାବକ କଟକ ଜିଲ୍ଲାପାଳ ଜବାବ ଦାଖଲ କରିବା ସହ ଟର୍ମିନାଲ ନିର୍ମାଣ ପାଇଁ ଦେବସ୍ଥଳୀ ଭାଙ୍ଗିବାର ଯୋଜନା ନଥିବା କୋର୍ଟକୁ ଅବଗତ କରାଇଥିଲେ। ଖାନନଗରରେ ପ୍ରସ୍ତାବିତ ଏହି ଟର୍ମିନାଲକୁ ନେଇ ଦୁଇଟି ଜନସ୍ୱାର୍ଥ ମାମଲା ସହ ମୋଟ 3ଟି ମାମଲା ଦାୟର ହୋଇଥିଲା। 3ଟି ମାମଲାର ଏକତ୍ର ଶୁଣାଣି ହୋଇଥିଲା। ପ୍ରଥମ ମାମଲାଟି ଶ୍ମଶାନକାଳୀ ମନ୍ଦିର ଜମିକୁ ନେଇ ଦାୟର ହୋଇଥିଲା। ଅନ୍ୟ ଦୁଇଟି ମାମଲା ବସ୍ ଟର୍ମିନାଲକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ହୋଇଥିଲା। ତେବେ ଦୁଇଟି ଯାକ ଜନସ୍ୱାର୍ଥ ମାମଲା ଖାରଜ ହୋଇଯାଇଥିବା ବେଳେ ବାକି ରହିଥିବା ଶ୍ମଶାନକାଳୀ ମନ୍ଦିରର ଜମି ମାମଲାର ପରବର୍ତ୍ତୀ ଶୁଣାଣି ମେ 17କୁ ଧାର୍ଯ୍ୟ କରିଛନ୍ତି କୋର୍ଟ।
ମାନ୍ୟବର ହାଇକୋର୍ଟ ସେଟାକୁ ରେକର୍ଡ କଲେ ତାଙ୍କ ଜଜମେଣ୍ଟରେ ଯେ ରାଜ୍ୟ ସରକାରଙ୍କ କୌଣସି ଅଭିପ୍ରାୟ ନାହିଁ ଦେବସ୍ଥଳୀ ଭାଙ୍ଗିବା ପାଇଁ। ତେଣୁ ଅବଶିଷ୍ଟ ଯେଉଁ ଭ୍ୟାକେଣ୍ଟ ଟ୍ରାଏଲ ରହିଲା, ସୁଟ୍ ପ୍ରପର୍ଟିର ଯେଉଁ ସୁଟ୍ ଦାଖଲ ପ୍ରପର୍ଟି ପାଇଁ ଦାଖଲ ହୋଇଥିବା ପ୍ରପର୍ଟିଟା, ତାର ଯେଉଁ ଅବଶିଷ୍ଟ ଜମି ରହିଲା, ତାର ସମ୍ବନ୍ଧୀୟ ଯେଉଁ ଅନ୍ତରୀଣ ଆଦେଶ ହାଇକୋର୍ଟ ଦେଇଥିଲେ, ତାକୁ ଭ୍ୟାକେଟ୍ କଲେ। ମାମଲାଟିର ଆଗାମୀ ଶୁଣାଣି 17 ମେକୁ ରଖିଛନ୍ତି ମାନ୍ୟବର ହାଇକୋର୍ଟ।
ଆଜି ଶ୍ରୀପଞ୍ଚମୀ ଅବସରରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବାର ପରମ୍ପରା ଅଛି। ଏଥିସହିତ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ଶ୍ରୀଗୁଣ୍ଡିଚା ଯାତ୍ରା ପ୍ରସ୍ତୁତିର ଆଜି ହେଉଛି ପ୍ରଥମ ପର୍ବ। ପରମ୍ପରା ମୁତାବକ ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ଆସିଥିବା କାଠ ରଥଖଳାରେ ଆଜି ପୂଜା ହେବ ଏବଂ ଶ୍ରୀକ୍ଷେତ୍ର ଏଥିପାଇଁ ଏବେ ଚଳଚଞ୍ଚଳ। ଏନେଇକି ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଅଛନ୍ତି ଆମ ଶ୍ରୀକ୍ଷେତ୍ର ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଆଜି ଦିନର କ'ଣ ବିଶେଷତ୍ୱ ରହିଛି ଏବଂ ଆଜି ଦିନରେ ମହାପ୍ରଭୁଙ୍କର ଯେଉଁ ଗୁଣ୍ଡିଚା ଯାତ୍ରାର ପ୍ରଥମ ପର୍ବ ବୋଲି କୁହାଯାଉଛି, ସେ ନେଇ ଟିକେ ଜାଣିବାକୁ ଚାହିଁବୁ।
ନିଶ୍ଚିତ ପକ୍ଷେ ଯଦି କହିବା, ଯେବେଠାରୁ ମହାପ୍ରଭୁଙ୍କର ଏଇ ରଥକାଠ ଅନୁକୂଳ ପର୍ବ ଆସେ, ସେବେଠାରୁ ଆରମ୍ଭ ହେଇଯାଏ ମହାପ୍ରଭୁଙ୍କ ରଥଯାତ୍ରାର ପ୍ରସ୍ତୁତି ପର୍ବ। ଏବଂ ଆଜି ଯେହେତୁ ବିଧି ଅନୁସାରେ ପବିତ୍ର ଶ୍ରୀପଞ୍ଚମୀ, ସରସ୍ବତୀ ପୂଜା ଏବଂ ଏହି ଅବସରରେ ମହାପ୍ରଭୁଙ୍କ ତିନି ରଥର ତିନୋଟି କାଠର ଆଜି ପୂଜାର୍ଚ୍ଚନା କରାଯାଏ ଏବଂ ଅନୁକୂଳ ପର୍ବ କରାଯାଏ। ଏଇ ତିନୋଟି କାଠକୁ ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣ ଦିନ ଆଉଥରେ ଅନୁକୂଳ କରାଯାଇଥାଏ ରଥ ନିର୍ମାଣ ପାଇଁ। ତ ନିଶ୍ଚିତ ପକ୍ଷେ ଆଜିଠାରୁ ଏଇ ଯୋଉ ପର୍ବ ଆରମ୍ଭ ହୋଇଛି, ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ତିନୋଟି କାଠକୁ, ତିନୋଟି 12 ଫୁଟିଆ ଧଉରା କାଠକୁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ରଖାଯାଇଛି। ଏବଂ ସେଠାରେ ବିଶେଷ ଭାବରେ ଯଦି କହିବା, ସମୁଦାୟ ରଥ ପାଇଁ 835 ଖଣ୍ଡ କାଠର ଆବଶ୍ୟକତା ଥିବା ବେଳେ 796ଟି କାଠ ଆବଶ୍ୟକ ଅଛି ଏବଂ 59ଟି କାଠ ଗତ ବର୍ଷର ମହଜୁଦ ରହିଛି। ଏବଂ ବିଶେଷ ଭାବରେ ଶ୍ରୋତ୍ରିୟ ବ୍ରାହ୍ମଣ ମାନେ ଆଜି ଯେହେତୁ ଶ୍ରୀମନ୍ଦିରରେ ବସନ୍ତ ପଞ୍ଚମୀର ସରସ୍ବତୀ ପୂଜା ସରିବା ପରେ ତାପରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ରଥକାଠ ପୂଜାର ପରମ୍ପରା କରାଯିବ। ଶ୍ରୋତ୍ରିୟ ବ୍ରାହ୍ମଣ ରାଜଗୁରୁ ଦ୍ୱାରା ଏହି ପରମ୍ପରା ରହିଛି। ତ ନିଶ୍ଚିତ ଭାବେ ପ୍ରଶାସନ ପକ୍ଷରୁ ମଧ୍ୟ ଏନେଇ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ପର୍ଯ୍ୟାୟକ୍ରମେ ରଥ କାଠ ଧୀରେ ଧୀରେ ଆସିବା ଆରମ୍ଭ ହେଇଯିବ। ଏବଂ ଯେହେତୁ ଦୁଇ ଟ୍ରିପ୍ କାଠ ଆସିଛି, ଯୋଉଥିରେ କି 49 ଖଣ୍ଡ କାଠ ଆସିଥିଲା ଏବଂ ଏହାପରେ ପର୍ଯ୍ୟାୟକ୍ରମେ ନୟାଗଡ଼ ଏବଂ ବୌଦ୍ଧ ବନଖଣ୍ଡରୁ କାଠ ଆସିବା ଆରମ୍ଭ ହେଇଯିବ ଏବଂ ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣର ବିଧି ଅନୁକୂଳ ପର୍ବ କରାଯିବ ଏବଂ ଯୋଉଥିରେ କି ଆଜ୍ଞାମାଳ ବିଜେ କରାଯିବ ଏବଂ ରଥ ଯାତ୍ରାର ଯେମିତି କହିବା କି ରଥ ନିର୍ମାଣ ବିଧି ମଧ୍ୟ ଆରମ୍ଭ ହବ। ସେ ନେଇ ମଧ୍ୟ ପ୍ରଶାସନ ପକ୍ଷରୁ କିଭଳି ଭାବରେ ରଥ କାଠ ଅନୁକୂଳ ପର୍ବ କରାଯିବ ସେ ନେଇ ଭୋଇ ସେବାୟତ ହୁଅନ୍ତୁ ବା ମହାଣ ସେବାୟତ ହୁଅନ୍ତୁ, ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି ଏବଂ ସନ୍ଧ୍ୟା ସମୟରେ ଏହି ପରମ୍ପରା କରାଯିବ ଏବଂ ବସନ୍ତ ପଞ୍ଚମୀ ତିଥିରେ ରଥ କାଠ ପୂଜାର୍ଚ୍ଚନା କରି ଅନୁକୂଳ କରାଯିବ ଏବଂ ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣ ଅନୁକୂଳ ପର୍ବ କରାଯିବ।
ବିଲକୁଲ, ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ରଥଖଳାରେ ଆଜି ତିନି ରଥର ତିନୋଟି ଧଉରା କାଠକୁ ରଖାଯାଇ ମହାସ୍ନାନ କରାଯିବ। ରାଜଗୁରୁ ଏବଂ ଶ୍ରୋତ୍ରିୟ ବ୍ରାହ୍ମଣ ମଧ୍ୟ ପୂଜାର୍ଚ୍ଚନା କରିବେ ବନଯାଗ ବିଧିରେ। ତାପରେ ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ ପାଇଁ ଏହି କାଠକୁ ବ୍ୟବହାର କରାଯିବ। ପରବର୍ତ୍ତୀ ଖବରକୁ ଆସିବା। ଅନ୍ଧାରୁଆ କଟାମୁଣ୍ଡ ମାମଲାରେ ଖୁବଶୀଘ୍ର ଚାର୍ଜସିଟ୍ ଦାଖଲ କରିବ କମିଶନରେଟ୍ ପୋଲିସ। ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ମାରାଥନ ଜେରା କରିବା ସହ ଲଗାତାର 2 ଦିନ କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଇ ସାରିଛି କମିଶନରେଟ୍ ପୋଲିସ। ଅଭିଯୁକ୍ତର ତଥ୍ୟ ଏବଂ ଡେମୋର ସଂଯୋଜନା କରି ହତ୍ୟାକାଣ୍ଡ ସମ୍ପର୍କରେ ବଳିଷ୍ଠ ପ୍ରମାଣ ଠୁଳ କରାଯାଇଛି। ଏହି ମାମଲାରେ ବରିଷ୍ଠ ପାରିପାର୍ଶ୍ୱିକ ପ୍ରମାଣ ମଧ୍ୟ ରହିଛି। ତେଣୁ ଖୁବଶୀଘ୍ର ପୋଲିସ କୋର୍ଟରେ ଚାର୍ଜସିଟ୍ ଦାଖଲ କରି ମାମଲାର ତ୍ୱରିତ ବିଚାର ପାଇଁ କୋର୍ଟକୁ ଅନୁରୋଧ କରିବ ବୋଲି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ କହିଛନ୍ତି। ପୁଷ୍ପଲତାଙ୍କୁ ହତ୍ୟା କରିଥିବା ସଞ୍ଜୟ ଦାସଙ୍କ ସହ ଅନ୍ୟତମ ଅଭିଯୁକ୍ତ ଚନ୍ଦୁ ଓରଫ ଶ୍ରୀକାନ୍ତଙ୍କୁ ଗିରଫ କରାଯାଇଛି। ସେମାନଙ୍କର ଏକ ସ୍କୁଟି ଯେଉଁ ବ୍ୟକ୍ତି ରଖିଥିଲେ ତାକୁ ମଧ୍ୟ ତଦନ୍ତ ପରିସରକୁ ଅଣାଯିବ ବୋଲି ଡିସିପି କହିଛନ୍ତି। ବିବାହ ବିବାଦରୁ ପୁଷ୍ପଲତାଙ୍କୁ ସଞ୍ଜୟ ହତ୍ୟା କରିଥିଲେ, କିନ୍ତୁ ନିର୍ଦ୍ଦିଷ୍ଟ ଭାବେ କେଉଁ କାରଣ ରହିଛି ତାହା ସାଧାରଣରେ ପ୍ରଘଟ କରାଯାଇପାରିବ ନାହିଁ ବୋଲି ଡିସିପି କହିଛନ୍ତି।
ବିଭିନ୍ନ ତଥ୍ୟକୁ ବାହାର କରିବା ଏବଂ ତାକୁ କରୋବରେଟ୍ କରିବା। ତାକୁ ଆଣିବା ଫଳରେ ଯାହା ଯାହା ତଥ୍ୟ ଏଣ୍ଟାୟାର ସିକ୍ୱେନ୍ସ ଅଛି ତାକୁ ଆମେ ସଂଗ୍ରହ କରିଛୁ, କରୋବରେଟ୍ କରିଛୁ ଏବଂ ତାକୁ କରୋବରେଟ୍ କରିବା ପାଇଁ ଯେଉଁ ଏଭିଡେନ୍ସର ଆବଶ୍ୟକତା ଅଛି ତାହା ବିଭିନ୍ନ ସ୍ଥାନରୁ କଲେକ୍ସନ ମଧ୍ୟ କରାଯାଇଛି। ଷ୍ଟ୍ରଙ୍ଗ ପାରିପାର୍ଶ୍ୱିକ ଏଭିଡେନ୍ସ ଅଛି। ସେ ଏଣ୍ଟାୟାର ଯେଉଁ ସିକ୍ୱେନ୍ସ ଅଫ୍ ଇଭେଣ୍ଟ କହିଛନ୍ତି ତାକୁ ଆମେ ତଦନ୍ତ ସମୟରେ ଷ୍ଟ୍ରଙ୍ଗଲି କରୋବରେଟ୍ କରିବୁ। ହଁ, ତାକୁ ବିଭିନ୍ନ ଜାଗାକୁ ନେଇ ଯାଇଥିଲୁ। ସେ କେଉଁ ଜାଗାରୁ ତାଙ୍କର ମାରଣାସ୍ତ୍ର ଜବତ କରିଥିଲେ, ଅନ୍ୟାନ୍ୟ ଜିନିଷ ଜବତ କରିଥିଲେ, ଘଟଣା ପୂର୍ବରୁ କୁଆଡ଼େ ଯାଇଥିଲେ, ଘଟଣା ପରେ କୁଆଡ଼େ ଯାଇଥିଲେ, ଗୋଟେ ଏଣ୍ଟାୟାର ସମୟଟା କେମିତି ବିତିଥିଲା, ତାକୁ କିଏ କେଉଁ ଜାଗାରେ ଦେଖିଥିଲେ, ଲାଷ୍ଟ ଟାଇମ୍ କେଉଁଠି ଦେଖା ହେଇଥିଲା ଇତ୍ୟାଦି ଜିନିଷ ସମ୍ପର୍କରେ ଆମେ ତଦନ୍ତ କରୁଛୁ।
କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏ ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ବି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମ କ୍ୟାମ୍ପେନ୍ ସଞ୍ଜୀବନର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର।